ଗଲା ଲୋ ଚାତକିନୀ ବିରହିନୀ ମନ ସାରା।
ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଏବଂ ମଞ୍ଚକୁ ଡାକିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ, ଯିଏ ନିଜର ପ୍ରଥମ ସୋଲୋ ପରଫର୍ମାନ୍ସ ନେଇ ଆସିବେ, ଭୁବନେଶ୍ୱରରୁ ଆସିଥିବା ଦିବ୍ୟାଂଶୁ ରାଉତ, ଗୋଟେ ଜୋରଦାର କରତାଳି ମାଧ୍ୟମରେ।
ଚାନ୍ଦ ଉଇଁ ଉଇଁ ଆସିଲା, ଗୋପେ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ। ହୋ ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। ଚାନ୍ଦ ଉଇଁ ଉଇଁ ଆସିଲା, ଗୋପେ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ। ହୋ ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। କି ନାଟ ଲାଗିଛି ଗୋପରେ ନୀତି ସଜରେ, ଗୋଟିଏ କହ୍ନେଇ ହୁଏ ଲୋ 16,000। ହୋ କି ନାଟ ଲାଗିଛି ଗୋପରେ ନୀତି ସଜରେ, ଗୋଟିଏ କହ୍ନେଇ ହୁଏ ଲୋ 16,000। ରାତି ନଇଁ ନଇଁ ଆସିଲା, ରାସ ବେଳ ଯେ ହେଲା, ଯେତେ ଗୋପୀ ସେତେ କହ୍ନେଇ, ରାଧା ଭେଳା ବୁଡ଼ିଲା। ଅନାଲୋ ଅନାଲୋ ଅନାଲୋ। ହୋ ନିଆଁ ଲାଗି ଗଲା ଲୋ ଚାତକିନୀ ବିରହିନୀ ମନ ସାରା। ରାଧିକା ପଡ଼ିଛି ବନ୍ଧାଲୋ ଟୋପେ ସିନ୍ଦୁରେ, କଳଙ୍କ ଲଗେଇ ଦେଲା କି ଗୋପ ଚାନ୍ଦରେ। ହୋ ରାଧିକା ପଡ଼ିଛି ବନ୍ଧାଲୋ ଟୋପେ ସିନ୍ଦୁରେ, କଳଙ୍କ ଲଗେଇ ଦେଲା କି ଗୋପ ଚାନ୍ଦରେ। ଲୁହ ବହି ବହି ଲିଭିଲା ଆଖି କଜଳ କଳା, ଗଭାର।
ନେଇ ଗଲାଲୋ ବେଣୁ ପାଣି ନୀଳମଣି ମନ ଚୋରା। ଚାନ୍ଦ ଉଇଁ ଉଇଁ ଆସିଲା, ଗୋପେ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ। ହୋ ମଲି ମହକିଲାଲୋ ଭୁଆସୁଣୀ ରାଧାରାଣୀ ଘର ସାରା ଲୋ। ହୋ।
ବାह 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 ଦିବ୍ୟାଂଶୀ, ବହୁତ ବଢ଼ିଆ। ସିକୁନି ଭାଇନାଙ୍କୁ ପଚାରିବି। ସିକୁନି ଭାଇନା, ଦିବ୍ୟାଂଶୀଙ୍କର ପରଫର୍ମାନ୍ସ କେମିତି ଲାଗିଲା?
ମାନେ ମୋର ରିଆକ୍ସନ୍ ହେଉଛି first time reactions. First time reaction ମୋତେ ଲାଗୁଛି Divyanshi is a complete performer. ଗୀତର ଅଡ଼ିସନ୍, ଗୀତ ରିଆଲିଟି ଶୋ ଚାଲେ, ଅନେକ ସମୟରେ ମୁଁ ଆଖି ବନ୍ଦ କରେ ଏବଂ ଗୀତକୁ ଶୁଣେ। କିନ୍ତୁ ବେଳେବେଳେ ଯଦି କେହି ସିଙ୍ଗର ସେ ଗୀତଟା ଯେତେବେଳେ ତା ବଡ଼ି ଯେତେବେଳେ ଗୀତ ଗାଏ, କଣ୍ଠ ଛଡ଼ା ଓଠ ଛଡ଼ା ଯେତେବେଳେ ଗୀତଟା ଯଦି ଅନ୍ୟାନ୍ୟ ଜାଗାରେ ଯେତେବେଳେ ରିଫ୍ଲେକ୍ଟ ହୁଏ, ତାପରେ ମୁଁ ଆଖି ଖୋଲିକି ମୁଁ ତାକୁ ପୁରା ଦେଖେ। ମୁଁ ଦୁଇଟା କାମ ଚାଲେ, ଦେଖେ ବି ଆଉ ଶୁଣେ ବି। ତ ଏମିତି ଗୋଟେ ଦିବ୍ୟାଂଶୀ ମ୍ୟାଟେରିଆଲ ଯାହାକୁ ଦେଖି ହେବ, ଶୁଣି ହେବ।
Thank you sir.
ବର୍ତ୍ତମାନ ଗୋଟେ ଅଧା ଗଡ଼ା ଦିଅ, ଯେତେବେଳେ ଗଢ଼ିଆ ହେଇଯିବ, next 5 years, 10 years brilliant singer, brilliant performer ହେଇକି ବାହାରିବ, କି ଅଟକେଇ ପାରିବେନି, ରୋକି ପାରିବେନି।
Thank you sir.
ମୁଁ ଫ୍ରମ୍ ନାଉ 5-10 ଇୟର୍ସ ପର କଥା ମୁଁ କହୁଛି, ଠିକ୍ ଅଛି? Best of luck.
Thank you sir.
Manmohan sir, କ'ଣ କହିବେ ଦିବ୍ୟାଂଶୀଙ୍କର ପରଫର୍ମାନ୍ସ ବାବଦରେ?
ଆରେ ସିଏ ଆମ ହାତରେ ଆସିଛି, ସେମିଫାଇନାଲରେ ପହଞ୍ଚିଛି, ଷ୍ଟାଣ୍ଡ ବାଇରୁ ଆସିଛି, ସବୁଠୁ ବଡ଼ କଥା।
ଆଜ୍ଞା।
କିନ୍ତୁ she is proving step by step, ଯେତିକି ଯାହା କରିବା କଥା, ଲଗନ ଲଗାଇବା କଥା, ବଢ଼ିଆ ଲଗେଇଛି ସେ। ଆଉ ପର୍ଟିକୁଲାରଲି ଏଇ ପ୍ରେଜେଣ୍ଟେସନରେ ତା ଭଏସକୁ ପୁରା ମ୍ୟାଚ୍ କଲା।
ମଲି ମହକିଲାଲୋ ଭୁଆସୁଣୀ।
ବହୁତ ସୁନ୍ଦର ଗାଇଲା ଦିବ୍ୟାଂଶୀ।
ଆଜ୍ଞା ସାର୍।
ଅଲ୍ the best, ପୁରା ଲାଗି ପଡ଼, ରଗଡ଼ ସାରେଗାମା।
Thank you sir.
Divyanshi ବଢ଼ିଆ, ତମେ ତ ଭଲ ସିଙ୍ଗର। ମୋତେ ଗୋଟିଏ ଜାଗାରେ ଟିକେ ଲାଗିଲା କମ୍, କ'ଣ ସେ ଯେଉଁ ଓଟା କଲନି, ସେଇଟା ଆଉ ଟିକେ ବେଟର୍ ହେଇଥାନ୍ତା ତମ ଗଳାରେ। ତମେ ବଢ଼ିଆ କରିବ, କାହିଁକିନା କମ୍ପିଟିସନ୍ ଟଫ୍ ହେଇ ହେଇ ଯାଉଛି ତ ମାମା। ମୁଁ ଯେତିକି କହିବି ସେତିକି ତମେ ଭଲ ହେଇ ହେଇଯିବ ବୋଲି ମୋର ବିଶ୍ୱାସ, ହଁ କି ନାହିଁ?
ଆଜ୍ଞା।
କାହିଁକି ନା ତମକୁ ଯେତିକି ସବୁ ଟିପ୍ସ ଦିଆହେଇଛି, ସେ ଟିପ୍ସକୁ ତମେ କାମରେ ଲଗେଇଛ ବୋଲି ଆସିକି ସେମିଫାଇନାଲ ରାଉଣ୍ଡରେ ପହଞ୍ଚିଛ, ହଁ ନା?
ଆଜ୍ଞା।
ତେଣୁ ମୁଁ ଯଦି କହିବି ତମକୁ ଆଉ ଟିକେ ବେଟର୍, ତମେ ଆଉ ଟିକେ ବେଟର୍ କରିବ। କରିବ ନା ମୋ ଉପରେ ରାଗିବ?
ନା ନା ନା, କରିବି।
ରାଗିବନି ତ?
ନା।
All the best.
Thank you.
Prashant sir, କ'ଣ କହିବେ?
ସଙ୍ଗୀତ ଗୋଟେ ଏମିତି କଳା, ମାନେ ଚିତ୍ରକଳା ଗୋଟେ କଳା, ସଙ୍ଗୀତ ଗୋଟେ କଳା। ଚିତ୍ରକଳାରେ କ'ଣ, ଚିତ୍ରକର ଯଦି ଗୋଟେ ଚିତ୍ର ଆଙ୍କୁଛି, ତାର ଗୋଟେ ଫିନିସିଂ ପଏଣ୍ଟ ଆସିଯାଏ, ମାନେ ତାର ଯେଉଁ କଳାଟା ଫିନିଶ ହେଇଯାଏ, ଚିତ୍ରଟା ବାହାରିଯାଏ। କିନ୍ତୁ ସଙ୍ଗୀତ କଳା ଗୋଟେ ଏମିତି କଳା, ଏ ଅସରନ୍ତି। ଏଇ ବୟସରେ ଯେଉଁ ଗାଇଛି, ସେ ତାର ହିସାବରେ ବହୁତ ବଢ଼ିଆ ଗାଇଛି। ତାପରେ ଏମିତି ଏକ ସଙ୍ଗୀତ ଯେଉଁଥିରେ ରିଦିମ୍ ମାନେ ମେଜର ପାର୍ଟ, ଏପଟେ ପିଲାମାନେ ଏନ୍ଜୟ କରୁଛନ୍ତି, ଆମେ ଏନ୍ଜୟ କରୁଛୁ। ୟାଠୁ ବଳି ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ଦେଖି, ବଡି ଲାଙ୍ଗୁଏଜ୍ ଏବଂ ଗାଇବା ବହୁତ ପରିପୂରକ ଥିଲା। ତେଣୁ it is ପ୍ରେଜ୍ ୱର୍ଦି, ବହୁତ ବଢ଼ିଆ ଥିଲା ଗୀତ।
Thank you sir.
Divyanshi, ବହୁତ ବଢ଼ିଆ ଗାଇଲ। ବର୍ତ୍ତମାନ ଅନୁରୋଧ କରିବି ଯାଇକି ନିଜ ଜାଗାରେ ବସିବ ଏବଂ ତୁମର ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ପାଇଁ ପ୍ରିପେୟାର ହେବ।
ଆଜ୍ଞା।
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।